ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଏମସିଏଲ୍ ଅଫିସରେ ଜଣେ ଅଧିକାରୀଙ୍କୁ ତାଗିଦ କରୁଥିବାର ଭିଡିଓ ଭାଇରାଲ। ଝାରସୁଗୁଡ଼ା ଲଖନପୁରଠାରେ ଥିବା ଏମସିଏଲ୍ ପରିଚାଳିତ କୋଇଲା ଖଣି ସେଣ୍ଟ୍ରାଲ ୱାର୍କସପ୍ କାର୍ଯ୍ୟାଳୟରେ ଜେଏମ୍ କୃଷ୍ଣ ମୁରାରୀ ପ୍ରସାଦଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଛି। ଜଣେ ଖଣି କର୍ମଚାରୀଙ୍କର ସମସ୍ୟାକୁ ନେଇ ବିଧାୟକ କିଶୋର ମହାନ୍ତି ଏଭଳି ତାଗିଦ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଜିଏମ୍ କୃଷ୍ଣ ମୁରାରୀ ତାଙ୍କର ଅଫିସ ସମ୍ମୁଖରେ କୋଇଲା ଖଣିର ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଭିଡିଓ ଭାଇରାଲ କରି ସମସ୍ତ ଅଭିଯୋଗ ସିଧାସଳଖ କୁହନ୍ତୁ ବୋଲି କହିଛନ୍ତି। ଏଭଳି ଭାଇରାଲ ଭିଡିଓ ଘଟଣାରେ ବିଧାୟକ କିଶୋର ମହାନ୍ତି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
एक बार
कौन परेशान है भाई?
सब परेशान है, ज्यादा मत बात बोलो, सब परेशान है। आज मैं बोल दे रहा हूँ, यहाँ पे उसका 2 महीना नौकरी बाकी है, तुम संडे काटते हो, तुम ज्यादा दिखाते हो यहाँ पे है? किसका है नहीं, मैं जितना बोल के जा रहा हूँ उतना याद रख। ज्यादा परेशान करने का कोशिश मत किया करो।
ସାର୍, ଯେଉଁ ହୋଇଥିଲା ଏଟା କ'ଣ?
ନାଇଁ, ସେଟା ଛାଡ଼ନ୍ତୁ, ସେଟା କିଏ କ'ଣ କହିଲା କ'ଣ ନାହିଁ, ସେଥିରେ ମୁଁ କିଛି ଧ୍ୟାନ ଦେଇନି। କ'ଣ?
ସାର୍, ଯେଉଁ ହୋଇଥିଲା ଏଟା କ'ଣ?
ନାଇଁ, ସେଟା ଛାଡ଼ନ୍ତୁ, ସେଟା କିଏ କ'ଣ କହିଲା କ'ଣ ନାହିଁ, ସେଥିରେ ମୁଁ କିଛି ଧ୍ୟାନ ଦେଇନି।
ତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଏ ଘଟଣାର ପ୍ରେକ୍ଷାପଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ବିଧାୟକ ମନା କାହିଁକି କରୁଛନ୍ତି, ଯଦି ସ୍ପଷ୍ଟୀକରଣ ଦେଇପାରନ୍ତେ ତାହେଲେ ଘଟଣା ଆହୁରି ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆସନ୍ତା।
ନିଶ୍ଚିତ ଭାବରେ କହିବା, ଗତ 18 ତାରିଖ ଦିନ ଘଟଣା, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ଏମସିଏଲ୍ ପରିଚାଳିତ କୋଇଲା ଖଣି ଅଛି। କୋଇଲା ଖଣିର ଯେଉଁ ଲଖନପୁର କ୍ଷେତ୍ର ଅଛି, ବନ୍ଦବାହାଲଠାରେ ତାଙ୍କର ଅଫିସ ଅଛି। ସେ ଅଫିସରେ ଜଣେ ଖଣି କର୍ମଚାରୀଙ୍କ ସମସ୍ୟାକୁ ନେଇକି ବିଧାୟକ ତାଙ୍କ ବିଭିନ୍ନ ତାଙ୍କର ଦଳୀୟ ପ୍ରାର୍ଥୀ, ଦଳୀୟ କର୍ମୀମାନଙ୍କ ସହିତ ଜିଏମ୍ ଅଫିସକୁ ଯାଇଥିଲେ। ତାଙ୍କ କହିବା ମୁତାବକ ଯେତେବେଳେ ସେ ଖଣି ଶ୍ରମିକ ଜଣେ ଥିଲେ, ତାଙ୍କର କିଛି ସମସ୍ୟା ଥିଲା ଡ୍ୟୁଟିକୁ ନେଇକି। ସେ ତାଙ୍କ ଭିଡ଼ିଓରେ ଯେଉଁ ଭାଇରାଲ ହେଇଛି ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ସେ ଶ୍ରମିକ ଜଣକ ଠିକା ଏ ଶ୍ରମିକ ଜଣକ ସେ କୋଇଲା ଖଣିରେ କାର୍ଯ୍ୟରତ, ଯୋଉଟାକି ତାଙ୍କର ଅବସର ମଧ୍ୟ 2-3 ମାସ ଥିଲା ବୋଲି ଜଣାପଡ଼ୁଛି। ଏବଂ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କର ରବିବାର ଦିନ ଯେଉଁ ଛୁଟି ଦିନ, ଛୁଟି ଦିନରେ ମଧ୍ୟ ତାଙ୍କର ଯେଉଁ ଡ୍ୟୁଟି ଦେବା କଥା ସେଟା ତ ତାଙ୍କ ଏମସିଏଲ୍ର ଦ୍ୱାରା ନିର୍ଦ୍ଧାରିତ କରାଯାଇଛି। ସେ ଡ୍ୟୁଟିକୁ ନେଇକି ସେ ଗୋଟେ ତାଗିଦ କରୁଛନ୍ତି ଯେ କାହିଁକି ତାଙ୍କୁ ଡ୍ୟୁଟିରୁ ବାରଣ କରାଯାଉଛି। ଏବଂ ତାଙ୍କ କହିବା ମୁତାବକ ଯେଉଁ ସିଧାସଳଖ ବିଧାୟକ ଯାଇଥିଲେ ତାଙ୍କ ଅଫିସକୁ, ତାଙ୍କର ଅନ୍ୟାନ୍ୟ ମଧ୍ୟ ଦଳୀୟ ବା ତାଙ୍କର ସ୍ଥାନୀୟ କିଛି ଲୋକେ ମଧ୍ୟ ଥିଲେ, ଶ୍ରମିକ ମଧ୍ୟ ଥିଲେ ଏବଂ କିଛି ଯେଉଁ ଶ୍ରମିକ ତାଙ୍କର ସଂଗଠନ ଅଛି ତାଙ୍କ ସେ କର୍ମକର୍ତ୍ତା ମଧ୍ୟ ସେଥିରେ ଯିବାର ଯେଉଁ ଭିଡ଼ିଓରେ ଯାହା ଜଣାପଡ଼ୁଛି। ନିଶ୍ଚିତ ଭାବରେ କହିବା ଏଇଟା ତ ଗୋଟେ ଶ୍ରମିକମାନଙ୍କର ସମସ୍ୟାକୁ କଥାକୁ ନେଇକି କହିଥିଲେ ଏବଂ ଯାହା ଜଣାପଡ଼ୁଛି। କିନ୍ତୁ ବିଧାୟକଙ୍କୁ ଆଜି ଯେତେବେଳେ ତାଙ୍କର ଗୋଟେ ମିଟିଂ ଚାଲିଥିଲା, ମିଟିଂରେ ମୁଁ ଯାଇକି ପଚାରିଲି, ସେ କହିଲେ ଏଥିରେ କିଛି କହିବାର ନାହିଁ, ସେ ସମସ୍ୟାଟା ସମାଧାନ ହେଇଥିଲା, ଏଥିରେ ମୁଁ କିଛି ପ୍ରତିକ୍ରିୟା ଦେଇପାରିବି ନାହିଁ। କିନ୍ତୁ ଭିଡ଼ିଓ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ସୋସିଆଲ ମିଡିଆରେ ମଧ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ତାଗିଦ କରୁଛନ୍ତି। ଯେତେବେଳେ ଜଣାପଡ଼ିଲା ସେ ନିଶ୍ଚିତ ଭାବରେ କହିବା ଶ୍ରମିକଙ୍କ ସମସ୍ୟା ଥିଲା। ତାଙ୍କ କହିବା ମୁତାବକ ଯେହେତୁ ଶ୍ରମିକମାନେ, ଯେହେତୁ ତାଙ୍କର ସଂଗଠନ ସେଠି ଅଛି, ଯୋଉଟାକି କୋଇଲା ଖଣିର ଶ୍ରମିକ ସଂଗଠନ, ସେ ଶ୍ରମିକମାନେ ସେଠିରେ କାମ କରନ୍ତି ଏବଂ ତାଙ୍କର ଯୋଉ ସମସ୍ୟା ରହିଛି ତାଙ୍କୁ କୁହନ୍ତି ସମସ୍ୟାର ସମାଧାନ ପାଇଁ, ସେ ଉଦ୍ଦେଶ୍ୟରେ ଯାଇଥିବା ସେ ଭିଡ଼ିଓରେ ଯାହା ଜଣାପଡୁଛି।
ଠିକ ଅଛି।
କିନ୍ତୁ ସ୍ପଷ୍ଟ ଦେବା କଥା, ସ୍ପଷ୍ଟ କରିବା କଥା ବିଧାୟକ ଆଜି ଯେତେବେଳେ ମୁଁ ପଚାରିଥିଲି ସେ ସିଧାସଳଖ କ୍ୟାମେରା ସମ୍ମୁଖରେ ମନା କରିଦେଇଥିଲେ। ସୁନନ୍ଦନ।
ଠିକ ଅଛି ଭାଗୀରଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜିଏମ୍ କୃଷ୍ଣ ମୁରାରୀ ଏ ସମ୍ପର୍କରେ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ହଁ, ଆଉ ଗୋଟେ ଭିଡ଼ିଓ ସେ ଭାଇରାଲ କରିଥିଲେ, ଯୋଉଟାକି ଘଟଣାଟି ଥିଲା 18 ତାରିଖର, କିନ୍ତୁ 19 ତାରିଖ ଦିନ କୃଷ୍ଣ ପ୍ରସାଦ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ। ସେ ସ୍ପଷ୍ଟ ଭାବରେ କିଛି ଶ୍ରମିକ ସେଠି ଥିଲେ, ଶ୍ରମିକ ଯୋଉ ତାଙ୍କର ଅଧୀନସ୍ଥ ଶ୍ରମିକମାନେ ଅଛନ୍ତି ସେମାନେ ତାଙ୍କର ଅଫିସର ଗେଟ୍ର ବାହାରେ ଥିଲେ ଏବଂ କୃଷ୍ଣ ପ୍ରସାଦ ନିଜେ ଯୋଉଟାକି CWC ର ଜିଏମ୍ ଅଛନ୍ତି, ଯୋଉଟାକି ସେଣ୍ଟ୍ରାଲ ୱାର୍କସପ୍ ର ଜିଏମ୍ ଅଛନ୍ତି କୃଷ୍ଣ ପ୍ରସାଦ, ସେ ଗୋଟେ ଭିଡ଼ିଓ ଭାଇରାଲ କରୁଥିଲେ ଯେ ଯାହାର ବି ଅଭିଯୋଗ ଅଛି ସିଧାସଳଖ ଆସିକି ମତେ କୁହନ୍ତୁ, ସମାଧାନ ନିଶ୍ଚୟ ହେବ। କିନ୍ତୁ ତାଙ୍କ କହିବା ମୁତାବକ ବିଧାୟକକୁ ଏଣେ ତେଣେ କୁହାଯାଉଛି, ପ୍ରକୃତ କଥାଟା ବିଧାୟକଙ୍କୁ ସେମାନେ ଜଣାଉନାହାନ୍ତି, ଯାହାଫଳରେ ବିଧାୟକ ମତେ ତାଗିଦ କରିବାକୁ କହୁଥିଲେ। ସେ ଏଇଟା ମଧ୍ୟ କହିଛନ୍ତି ଯେ ସେ ମୁଁ କୌଣସି କାହାରି କଥାରେ ପ୍ରରୋଚନାରେ ଆସିବି ନାହିଁ, ଯଦି କିଛି ସମସ୍ୟା ଅଛି ମୁଁ ନିଜେ ହିଁ ସମାଧାନ କରିବି, ଆଉ ବିଧାୟକକୁ ସମ୍ମାନ ମଧ୍ୟ କରିଥିବା ସେ କହିଛନ୍ତି।
ଏବଂ ଗୋଟିଏ ପ୍ରକାର ବିଧାୟକ ଯେଉଁ ତାଗିଦ କରୁଛନ୍ତି, ତାପରେ ଭିଡ଼ିଓରେ ତ ସ୍ପଷ୍ଟ ଜଣାପଡୁଛି ତାଗିଦର କରିବା।
କିନ୍ତୁ ଭାଗୀରଥି, ଗୋଟେ କଥା ହେଉଛି ଯେ ଶ୍ରମିକଙ୍କର ସମସ୍ୟା ଉଠାଇବା ଅଲଗା କଥା, କିନ୍ତୁ ଯେଉଁ ଭାଷାର ପ୍ରୟୋଗ କରାଯାଉଛି, ଜଣେ ଜନପ୍ରତିନିଧି ହିସାବରେ ଶାଳୀନତା ବି ରହିବା ଦରକାର। ଇଏ କେଉଁ ପ୍ରକାରର ଭାଷା? ଯଦି ଆପଣ ସମସ୍ୟା ଉତ୍ଥାପନ କରୁଛନ୍ତି, ଠିକ୍ ଅଛି, ସେ ପର୍ଯ୍ୟନ୍ତ ଜନପ୍ରତିନିଧି ହିସାବରେ ଆପଣଙ୍କର ଉତ୍ଥାପନ କରିବାର ଅଧିକାର ଅଛି, କିନ୍ତୁ ଏ ଯେଉଁ ଭାଷାର ପ୍ରୟୋଗ ହେଲା, ଇଏ କି ପ୍ରକାର ଭାଷା? ଏମିତି ଜଣେ ଜନପ୍ରତିନିଧି କରିବା ଉଚିତ କି?
ନିଶ୍ଚିତ ଭାବରେ କହିବା, ଏହା ଯେତେବେଳେ ଆମେ ତାଙ୍କୁ ଯାଇକି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ ବିଧାୟକଙ୍କୁ, ସେ ସିଧାସଳଖ ମନା କରିଥିଲେ ଏବଂ ଜନପ୍ରତିନିଧି ହିସାବରେ ଯାଇକି ପରାମର୍ଶ କରିଦେଇ ପାରିଥାନ୍ତେ, କିନ୍ତୁ କ'ଣ ପାଇଁ କଲେନି ସେଟା ତ ତାଙ୍କ ନିଜସ୍ୱ ମତାମତ, ନିଜସ୍ୱ କେମିତି କଥାବାର୍ତ୍ତା ଲାଗିବ ସେଟା ତାଙ୍କର ବ୍ୟକ୍ତିଗତ ହେଉଛି। କିନ୍ତୁ ଜନପ୍ରତିନିଧି ହିସାବରେ ଯେମିତି କରିବା କଥା ଯାଇକି
ନାଇଁ, ଏମସିଏଲ ତରଫରୁ, ଏମସିଏଲ ଅଧିକାରୀଙ୍କ ତରଫରୁ ଏ ବାବଦରେ କୌଣସି କଥା କୁହାଯାଏନି କି କୌଣସି ପ୍ରତିକ୍ରିୟା ରଖାଯାଏନି କି ଯେଉଁ ଭାଷାର ପ୍ରୟୋଗ କରାଗଲା ଖାସ କରି ତାକୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ବିଭିନ୍ନ ସମୟ ଏ ସମସ୍ୟା ନେଇ ବିଭିନ୍ନ ସମସ୍ୟାକୁ ନେଇକି ଆମେ ଏମସିଏଲର ବିଭିନ୍ନ ଅଧିକାରୀକୁ ପଚାରୁ, ସେମାନେ ସିଧାସଳଖ ମନା କରିଦିଅନ୍ତି। କିନ୍ତୁ ଏହି ହିସାବରେ ଏଥିରେ ନିଜେ ଜିଏମ୍ ନିଜେ ମୁରାରୀ ପ୍ରସାଦ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ଭିଡ଼ିଓ ଭାଇରାଲ ହେଇଛି ମଧ୍ୟ, ଗତକାଲି ଠାରୁ ମଧ୍ୟ ଉକ୍ତ ଭିଡ଼ିଓଟୁ ଭାଇରାଲ କରିଥିଲେ ଏବଂ ସେ ନିଜେ ଯେଉଁ କହୁଛନ୍ତି ଯେ ମୁଁ କାହା ପ୍ରରୋଚନାରେ ଆସିବି ନାହିଁ, ଯଦି ଯେ ପ୍ରକୃତ କାମ କରିବନି ସେ ଦଣ୍ଡ ପାଇବ, ଏଇଟା ବି ସେ କହୁଛନ୍ତି। ଏବଂ ସେ ଏଇଟା ବି କହୁଛନ୍ତି ଯେଉଁ ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଶ୍ରମିକମାନଙ୍କ ସମସ୍ୟା ଠିକ ହିସାବରେ ସେ କହୁନାହାନ୍ତି। ଏବଂ ଆଉ ଗୋଟେ ନିଶ୍ଚିତ ତାଙ୍କ ଭିଡ଼ିଓ ଭାଇରାଲରୁ ଜଣାପଡୁଛି କିଛି।
ଠିକ ଅଛି, ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। କୋଉଠି ନା କୋଉଠି ବିଧାୟକ ଯେଉଁ ହିସାବର ଭାଷା ପ୍ରୟୋଗ କରିଛନ୍ତି ତାକୁ ନେଇ ବି ସମାଲୋଚନାର ସ୍ୱର ମଧ୍ୟ ଉଠିଛି ଏବଂ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।